ନମସ୍କାର। ଦେଖନ୍ତୁ, ଆଗରୁ ଖାଦ୍ୟର ଏତେ ଅଭାବ ଯେ ସେତେବେଳେ ସେମାନେ ଭୋକ ସମ୍ଭାଳି ନପାରି ବାଉଁଶ କରଡ଼ି, ତା'ର ଚାଉଳ ଦାନା, ଭେଣ୍ଟୁ ଖଇ ଇତ୍ୟାଦି ଖାଉଥିଲେ। ସେଇ ଖାଦ୍ୟକୁ ଏବେ କେମିତି ସ୍ୱାଦିଷ୍ଟ କରି ଖାଉଛନ୍ତି। କୁହାଯାଏ ଯେ କୃଷ୍ଣଙ୍କୁ ଭେଣ୍ଟୁ ଖଇ ବହୁତ ପସନ୍ଦ ଥିଲା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଭେଣ୍ଟୁ ଖଇକୁ କେମିତି ସ୍ୱାଦିଷ୍ଟ କରି ଖାଉଛୁ। କମେଣ୍ଟସରେ ଲେଖନ୍ତୁ କେଉଁ ଫୁଲର ଫଳରୁ ତିଆରି କରାଯାଉଛି tasty ଭେଣ୍ଟୁ ମୁହାଁ ଲଡ଼ୁ। ମନେ ରଖିବେ, ଏହା ଦେହ ପାଇଁ ବହୁତ ଭଲ, କାରଣ ଏଥିରେ କୌଣସି ସାର ଔଷଧ ଦିଆଯାଇ ନାହିଁ।